ଟେନସନ୍ ବଢ଼ାଇଲାଣି ହିଣ୍ଡନବର୍ଗର ନୂଆ ଟ୍ୱିଟ୍। ହିଣ୍ଡନବର୍ଗ ଟାର୍ଗେଟରେ ଆଉ ଜଣେ ଅରବପତି। ଆନାଦର ବିଗ୍ ୱାନ୍କୁ ନେଇ ବଡ଼ ବଡ଼ିଆ ଛାନିଆ। 2023 ମସିହା ଆରମ୍ଭରୁ ଚର୍ଚ୍ଚାରେ ରହିଆସୁଛି ଆମେରିକା ରିସର୍ଚ୍ଚ ଫାର୍ମ ହିଣ୍ଡନବର୍ଗ। ଜାନୁଆରୀ 24 ତାରିଖରେ ଆଦାନୀ ଗ୍ରୁପକୁ ନେଇ ଏହି ଫାର୍ମ ଯେଉଁ ରିପୋର୍ଟ ପବ୍ଲିଶ କରିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। କାରଣ ଏ ରିପୋର୍ଟ ଶିଳ୍ପପତି ଗୌତମ ଆଦାନୀଙ୍କର ସାମ୍ରାଜ୍ୟକୁ ପୂରାପୂରି ଥରାଇ ଦେଇଥିଲା, ଯାହାର ପ୍ରଭାବ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏହି ରିପୋର୍ଟ କାରଣରୁ ଦୁନିଆର ଟପ୍ 10 ଧନୀ ତାଲିକାରେ ଥିବା ଆଦାନୀଙ୍କର 60% ସମ୍ପତ୍ତି ଏବେ ବୁଡ଼ିବାକୁ ବସିଛି। ବର୍ତ୍ତମାନ ଏହି ଫାର୍ମ ଆଉ ଏକ ଖୁଲାସା କରିବାକୁ ପ୍ରସ୍ତୁତ ହେଉଛି, କାରଣ ହିଣ୍ଡନବର୍ଗ ଟ୍ୱିଟ୍ କରିଛି ଆନାଦର ବିଗ୍ ୱାନ୍, ଯାହା ଅନେକଙ୍କର ଏବେ ନିଦ ହଜାଇ ସାରିଲାଣି। କାରଣ ଏହାର ଗୋଟିଏ ରିପୋର୍ଟ ମଣିଷକୁ ତଳିତଳାନ୍ତ କରିଦେବ ଆଉ ଟଙ୍କାର ଶେଯରେ ଶୋଉଥିବା ବ୍ୟକ୍ତିକୁ ରାତାରାତି କରିଦେବ ଦାଣ୍ଡର ଭିକାରୀ। ଆଦାନୀ ଗ୍ରୁପକୁ ଧରାଶାୟୀ କରିବା ପରେ ଏବେ ହିଣ୍ଡନବର୍ଗ ନଜରରେ କେଉଁ ବଡ଼ କର୍ପୋରେଟ୍ ଗ୍ରୁପ କିମ୍ବା କୌଣସି ଅରବପତି ଅଛନ୍ତି, ତାହା ଜଣାପଡ଼ିନାହିଁ। ହିଣ୍ଡନବର୍ଗ ଅଧିକାରୀଙ୍କ ଆକାଉଣ୍ଟରୁ ଆଜି ଯେଉଁ ଟ୍ୱିଟ୍ ହୋଇଛି, ସେଥିରେ ଲେଖାଯାଇଛି, "ଏକ ନଇ ବଡ଼ି ରିପୋର୍ଟ ଜଲ୍ଦ।" ଏହି ଟ୍ୱିଟ୍ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ବର୍ତ୍ତମାନ ସାରା ଦୁନିଆରେ ବ୍ୟାଙ୍କ ସଙ୍କଟ ଦେଖାଦେଇଛି ଏବଂ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ବୁଡ଼ିବାରେ ଲାଗିଛି। ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ଏବଂ ସିଗ୍ନେଚର ବ୍ୟାଙ୍କ ବନ୍ଦ ହୋଇସାରିଛି। ଏହାଛଡ଼ା ଆମେରିକାର ଅଧା ଡର୍ଜନରୁ ଅଧିକ ବ୍ୟାଙ୍କ ବନ୍ଦ ହେବାକୁ ବସିଛି। ତେବେ ସମସ୍ତଙ୍କ ଟେନସନ ଭିତରେ ହିଣ୍ଡନବର୍ଗ କାହାକୁ ରସାତଳ କରିବ, ସମସ୍ତଙ୍କ ନଜର ଯାଇ ସେଠି। ନାଥାନ ଏଣ୍ଡରସନଙ୍କ ନେତୃତ୍ୱାଧୀନ ହିଣ୍ଡନବର୍ଗ 2017 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କମ୍ପାନୀରେ ହୋଇଥିବା ଅନିୟମିତତା ସମ୍ପର୍କରେ ଖବର ପ୍ରକାଶ କରିଛି। ଆଦାନୀ ଗ୍ରୁପ ଉପରେ ଆରୋପ ଲଗାଇବା ପୂର୍ବରୁ 2022 ମସିହାରେ ଏହା ଟ୍ୱିଟର ଇଙ୍କକୁ ନେଇ ରିପୋର୍ଟ ଜାରି କରିଥିଲା। ହିଣ୍ଡନବର୍ଗ ଲଗାଇଥିବା ଆରୋପକୁ ଆଦାନୀ ଗ୍ରୁପ ଟାଳି ଦେଇଥିଲେ ବି ନିବେଶକଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିଥିଲା, ତାହା ସମସ୍ତଙ୍କୁ ଉଣା ଅଧିକେ ଜଣା। ଅନ୍ୟପଟେ ହିଣ୍ଡନବର୍ଗ ରିପୋର୍ଟର ପ୍ରଭାବ ବିଷୟରେ ଆଲୋଚନା କଲେ, 2023 ବର୍ଷ ଆରମ୍ଭରେ ଗୌତମ ଆଦାନୀ ଦୁନିଆରେ ଧନୀ ତାଲିକାର ଚତୁର୍ଥ ନମ୍ବର ସ୍ଥାନରେ ଥିଲେ। ତାଙ୍କର ନେଟ୍ ସମ୍ପତ୍ତି 120 ଅରବ ଡଲାର ପାଖାପାଖି ଥିଲା। ତେବେ 24 ଜାନୁଆରୀରେ ହିଣ୍ଡନବର୍ଗ ରିପୋର୍ଟ ପବ୍ଲିଶ କଲା ଆଉ ଏହାର ଗୋଟିଏ ଦିନ ପରେ ଆଦାନୀ କମ୍ପାନୀ ସେୟାର ବହୁତ ଖସି ଯାଇଥିଲା। ମାତ୍ର କିଛି ଦିନ ମଧ୍ୟରେ ଆଦାନୀ ଟପ୍ 10 ଧନୀ ତାଲିକାରୁ ବାଦ୍ ପଡ଼ିଥିଲେ ଆଉ ଏବେ ଟପ୍ 20 ଧନୀ ତାଲିକାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଆଦାନୀ। ଏବେ ଆଦାନୀ ଏହି ଧନୀ ତାଲିକାର 21 ନମ୍ବର ସ୍ଥାନରେ ରହିଥିବା ଜଣାପଡ଼ିଛି। Bureau report, Kalinga Today Live.